ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଏପଟେ ସାଇଡ଼ରେ ଦେଖିବା ଯେ ଆମର ଶ୍ରୀରାମ ଭାଇ ପଳେଇ ଆଇଲେ, କ'ଣ ବିଲକୁ ଯାଉଛନ୍ତି ଧାନ କାଟିବାକୁ ଦା ଧରିକି। ଆଉ କେତେ ଆଜି କେତେ ମାଣ ବିଲ କାଟି ପକେଇବ? 7 ଗୁଣ୍ଟୁ। ମୁଁ ମାଣେ କଥା କହିଲି, ସେ 7 ଗୁଣ୍ଟୁ କଥା କହିଲେ।
ହବନି ଆଉ ଏଇଠି ବର୍ଷା ବାହାରିଛି।
ହଉ, ଆଉ ସେ ତାଙ୍କର ଯାଉଛନ୍ତି ଜଲ୍ଦି ଜଲ୍ଦି କାଟି ଆସିକି ତାଙ୍କର ପଳେଇ ଆସିବେ ବର୍ଷା ଯୋଗୁଁ। ଆମେ ଏଇଖିଣା ଯାଉଛୁ ପୁନ୍ଦାଳ ଯିବୁ, ବୁବୁର ସବୁ କଲେଜ ପ୍ୟାଣ୍ଟ ସାର୍ଟ ତିଆରି ହେବ, ସେଠି ଦେଇ ଦେଇ ଆସି ସିଆଡ଼େ ସବୁ ଭଲ ଭଲ ଜାଗାକୁ ଯିବୁ। ଆଉ ଆଜି ଗୋଟେ ଭୂତିଆ ଜାଗାକୁ ଯିବୁ, ସିଆଡ଼େ ଅଛି, ଆପଣମାନେ ଦେଖୁଥାନ୍ତୁ। ସେ ଜାଗାକୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଚାଲ ଯିବା, ଚାଲ। ଏଇ ବୁବୁକୁ ଦେଖନ୍ତୁ, ଏପଟେ ସେ ତାର ଠିଆ ହେଇଛି ସାଇକେଲ ଉପରେ। ଚାଲନ୍ତୁ। ତ ଗାଇସ୍ ମାନେ, ଆପଣମାନେ ଦେଖିପାରୁଥିବେ ଆମେ ଛକରେ ଆସି ଠିଆ ହେଲୁ କୁନିଆଇ ପାଖରେ। କୁନିଆଇ ଆଜି ଦୋକାନ ବନ୍ଦ କରିଦେଇ ତାଙ୍କର ଧାନ ବାଡ଼ା କାମରେ ବ୍ୟସ୍ତ ଅଛନ୍ତି। ଆଉ ସେପଟେ ହୁନା ଭାଇ ଆଉଛନ୍ତି।
ଆମେ ତ କିଷାନ ଲୋକ, ଆଉ ଆମର ଚାଷ କଲେ ଆମେ ଖାଇବୁ। ଆଉ କ'ଣ, ଆମେ କ'ଣ ତମରି ଭଳିଆ ଆମେ ୟୁଟ୍ୟୁବର ହେଇଛୁ ଆମେ?
ଭଲ ପିଲା।
ଆମେ ହେଲୁ ଚାଷୀ, କିଷାନ ଭାଇ ହେଲା।
ମୁଁ ବି ଗୋଟେ ଚାଷୀ, ମୁଁ ୟୁଟ୍ୟୁବର ନୁହଁ, ମୁଁ ଗୋଟେ ଚାଷୀ।
ଚାଷୀ ୟୁଟ୍ୟୁବ କାହିଁକି ଚଲେଇଛ?
ଲୋକଙ୍କୁ ଶିକ୍ଷା ଦଉଛି, ଏଇଭଳିଆ ବାଟରେ ଚାଲିଲେ ତମ ପାଇଁ ଭଲ, କେଉଁ ବାଟରେ ଚାଲିବାଟା ମୁଁ ଲୋକଙ୍କୁ ଶିକ୍ଷା ଦଉଛି। ଆମର ଏଇ କଲେଜରେ କେଇଟା ଅଛନ୍ତି ରାଣ୍ଡୁଆ ଛୁଆ ଅଛନ୍ତି ଆମ କଲେଜରେ, ତାଙ୍କୁ ଟିକେ ଭଲକି ଶିକ୍ଷା ଦେବି ଏ ଭିଡ଼ିଓ ମାଧ୍ୟମରେ। ଖାଲି ଘର ଲୋକଙ୍କ ପ୍ରେସର ଯୋଗୁଁ ମୁଁ ଟିକେ ତାଙ୍କୁ ଶିକ୍ଷା ଦେଇପାରୁନି।
ଧନ୍ୟବାଦ ପିଲା।
ନହେଲେ ତାଙ୍କୁ ଟିକେ ଭଲକି ଶିକ୍ଷା ଦିଅନ୍ତି। ଏ ଯେଉଁ ଟୋକିଙ୍କ ପଛରେ ନୁଙ୍ଗୁରୁ ନୁଙ୍ଗୁରୁ ହେଉଛନ୍ତି ମାଇଚିଆଙ୍କ ଭଳିଆ, ତାଙ୍କୁ ଟିକେ ଭଲକି ନ ଦିଅନ୍ତି, ବୁଝିଲ? ଆଉ ସେ କଥା ଛାଡ଼। ଆଉ ଆଜି କ'ଣ ଏମିତି ଝାଳ ମାଳ ଆଣ୍ଠି ହେଇଗଲେ?
କାମ ଚାଲିଛି, ଚାଷ କାମ ଚାଲିଛି, ଧାନ ବାଡ଼ା କାମ ଚାଲିଛି।
କେତେ ମାଣ ବିଲ କାଟିକି ଆଜି ବାଡ଼ା ହେଉଛି?
ଧାନ ଆଜି 11 ଗୁଣ୍ଠୁ ଧାନ କଟା ହେଇଗଲା, ଆଜି ପଳେଇ ଆଇଲି। ଧାନ କାମ, ଧାନ ଟିକେ ଦେଖେଇ ଦିଅ, ଧାନ କାମ ଚାଲିଛି ଏଇ।
ହଁ, ଦେଖେଇଦେବ। ଆସନ୍ତୁ ଗାଇସ୍ ମାନେ, ଚାଲନ୍ତୁ ମୋ ସାଙ୍ଗରେ। ଆଉ ଏପଟେ ଦେଖନ୍ତୁ ହୁନା ଭାଇ, ଆଉ ସେପଟେ ସେନ୍ତେରା ଆକା ପୁଅ ବାଡ଼ଉଛନ୍ତି। ଆଉ ହୁନା ହେଇକି ଦେଖୁଥିବ, ଆଜି ଦୋକାନ ଭାଉଜ ସମ୍ଭାଳୁଛନ୍ତି। ମୁଁ କହୁଛି ଦୋକାନ ବନ୍ଦ, କିନ୍ତୁ ଭାଉଜ ଆଜି ଦୋକାନ ସମ୍ଭାଳୁଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ, ଭାଉଜ ଆଜି ଦୋକାନ ଭିତରୁ ଏଣ୍ଟ୍ରି କରୁଛନ୍ତି, ଦେଖନ୍ତୁ।
ଆମର ଇଟା ପଳେଇ ଆଇଲାଣି।
ଏପଟ ସାଇଡ଼ରେ କ'ଣ ଟାଟାରେ ଇଚ୍ଛା ଆଇଲା କି କୁଆଡ଼େ କାହା ଘରକୁ ଯାଉଛନ୍ତି ଆଉ।
ଆମ ଚାଷୀ ଭାଇଙ୍କ ପାଇଁ ଗୋଟେ ଲାଇକ୍ କରନ୍ତୁ।
ହଁ, ଚାଷୀ ଭାଇଙ୍କ ପାଇଁ ଲାଇକ୍ ଗୋଟେ କରନ୍ତୁ।
କେତେ କଷ୍ଟ
କଷ୍ଟ ପ୍ରବଳ କୁନିଆ କରିଛନ୍ତି, ବୁଝିପାରୁଥିବେ। ଆଉ ଭାଉଜ ବି କମ୍ ନୁହଁ, ଭାଉଜ ବି ବହୁତ କଷ୍ଟ କରୁଛନ୍ତି। ସଫା ଦେଖିପାରୁଥିବେ, ଦୋକାନ ଭିତରେ ସଫା କରି ପଳେଇ ଆଇଲି ଯାଇକି।
ଲୋକ କ'ଣ ତମକୁ କ'ଣ ବାଧୁଛି ନା କଣ? ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ କ'ଣ ତମକୁ ଡର ମାଡୁଛି?
ଡର ମାରୁଛି।
ବଟମ ଦବେଇବ, ବିନା ପଇସା, ତମ ପଇସା ଲାଗୁନି ନା ଚାର୍ଜେସ୍ ଲାଗୁଛି କଣ?
ତମେ ଯଦି ଆମ କତିରୁ ନେବାକୁ ଚାହୁଁଛ କୁହ, ଆମେ କୁନିଆ ଦୋକାନ ଗୋଟା ଗୋଟା ଚକୋଲେଟ୍ ଦେଇଛୁ।
ପିଲାଟା ବହୁତ କଷ୍ଟ କରୁଛି।
ଆଉ?
ଖାଲି ଗୋଟେ ଲେଖା ଲାଇକ୍, ସବସ୍କ୍ରାଇବ, ସେୟାର ଦିଅ ଟିକେ ପିଲା। ଆଖି ବୁଜି ଦବେଇ ଚାଲ ହେଲା।
ଆଖି ବୁଜି।
ମାସ ଭିତରେ ତା ଭାଇରାଲ କରିଦିଅ, ପିଲାଟା କଷ୍ଟ କରୁଛି ହେଲା।
ହଉ, ବର୍ତ୍ତମାନ ଏଇଖିଣା ଆମେ ଯାଉଛୁ।
କଣ କହିଲି ଆଉ କଣ ଦର୍ଶକଙ୍କୁ କହିଲି ଆଉ କଣ?
ହଉ, କହିଲ ଆଉ ଧନ୍ୟବାଦ।
ଆଉ।
ମୋ ପାଇଁ ଏତିକି କହିବାର, ସପୋର୍ଟ କରିବାର ଧନ୍ୟବାଦ। ଆଉ ଏଇଖିଣା ଆମେ ବର୍ତ୍ତମାନ ଆମେ ଯାଉଛୁ।
ମାସେ ଟାଇମ ଦିଅ, ମାସେକରେ ଲୋକ ସବୁ କରିବେ ହେଲା। ମାସ ଭିତରେ ଭାଇରାଲ ହେଇଯିବ, ଓଡ଼ିଶାରେ ତମେ ନାଁ କରିବ ହେଲା। କାମ ଜାରି ରଖ। ହବ, କଷ୍ଟ କଲେ ମିଳିବ।
ହଉ, ଠିକ ଅଛି।
ନିହାତି ଭାବେ ହେଲା।
ଆଉ ଧନ୍ୟବାଦ, ଧନ୍ୟବାଦ। ଆଉ ଆମେ ଏଇଖିଣା ଯାଉଛୁ, ଡେରି ହେଲା ପୁନ୍ଦାଳ। ପୁନ୍ଦାଳ ତାର କ'ଣ କଲେଜ ଡ୍ରେସ୍ ତିଆରି ହବ, ମାନେ କପଡ଼ା ଦେଇକି ଆସିବୁ, ସେ ତିଆରି କରିଦେଲେ 2 ଦିନ 3 ଦିନ ପରେ ଯାଇକି ନେଇକି ଆସିବୁ। ଆଉ ଆଜି ଯାଉଛୁ କୋଉଠି କହିଲ?
କୁଆଡ଼େ ଯିବ?
ଗୋଟା ଭାବୁଛୁ ଗୋଟେ ଭୂତିଆ ଜାଗାକୁ କୋଉଠି ଯାଇକି ଗୋଟେ ଭିଡ଼ିଓ କରିକି ଆସିବା, ସେଇଭଳିଆ ଭୂତିଆ ଜାଗାକୁ। ଆଉ ଯାଇ ସେଠି କରିଦେଇକି ଆସି ସେ ଗାଇସ୍ ମାନଙ୍କୁ ଦେଖିବା। ଭଲ ଭଲ ପାଇବା ଦେଲେ ଆମେ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆଣିବୁ। ଆଉ ଚାଲ ଯିବା ଆଉ।
ଜାରି ରଖ, ଜାରି ରଖ।
ଚାଲ। ତ ଗାଇସ୍, ଫାଇନାଲ୍ ଆମେ ଆସି ପୁନ୍ଦାଳେ ପହଞ୍ଚିଗଲୁ। ବୁବୁର ଏଇ ଦୋକାନରେ ମଉସାଙ୍କ ପାଖରେ ତାର ଦିଆହେଲା ଇଏ, ତାକୁ ମପା ଚୁପା ଦିଆ ସରିଲାଣି, ଦିଆ ସରିଲାଣି। ଆଉ ଅଳ୍ପ ଅଛି, ତାର ସାର୍ଟର ମପା ନେବେ। ସାର୍ଟ ମପା ନେଇ ସାରିଲା ପରେ ତାପରେ ଅଛି ଭଲ ଜାଗା, ସେଠି ଯାଇକି ଦେଖିକି ଭିଡ଼ିଓ ବନେଇବା। ଆଉ ଯେଉଁ କଥା କହୁଥିଲି, ଯେମିତି ଭୂତିଆ ଜାଗା କୋଉଠି ଦେଖିକି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ସେମିତି ଦେଖୁଥାନ୍ତୁ। ଆଉ ବୁବୁର ତ ସରିଲା, ଗୋଡ଼ ପ୍ୟାଣ୍ଟ ମପା ସରିଯାଇଛି, ଖାଲି ସାର୍ଟ ମପା ଅଛି, ଦେଇ ଦେଇକି ଆମେ ଯିବୁ। ଆଉ ତ ଗାଇସ୍, ଫାଇନାଲ୍ ଆମେ ପୁନ୍ଦାଳରୁ ପଳେଇ ଆଇଲୁ। ଆଉ ଏବେ ଆମେ କେଉଁ ଜାଗାରେ ଅଛୁ ଆପଣମାନେ ଭାବୁଥିବେ। ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଭୂତର ରହସ୍ୟମୟ ଜାଗା ଦେଖେଇଥିଲି, ଆମେ ସେଇ ଜାଗାରେ ଏବେ ଉପସ୍ଥିତ ଅଛୁ। ଆଉ ସେଇ ଜାଗା ଦେଖିପାରୁଥିବେ, ସେଇ ବରଗଛ ସେଠି ଦେଖାଯାଉଛି। ଆଉ ଇଏ ସେଇ ବାଟ ଦେଖିପାରୁଥିବେ, ସିଆଡ଼ୁ ଯେଉଁ ଆମେ ଯାଇଛୁ ସେ ପୋଲ ଆଡ଼କୁ, ଇଏ ସେଇ ବାଟ, ସେ ଜଙ୍ଗଲ ଭିତରୁ ଯେଉଁ ଯାଇଥିଲେ। ଆଉ ଏଠି ଗୋଟେ ଆସୁ ଆସୁ ଆମେ ବିଶ୍ୱାସ କରିବନି, ଗୋଟେ ଆଶ୍ଚର୍ଯ୍ୟମୟ ଜିନିଷ ମୁଁ ଦେଖିଲି ରାସ୍ତା କରେରେ।
ଦେଖିଥିବେ ଆପଣମାନେ, ଶୁଣିଥିବେ, ଯେଉଁମାନେ ମରିଯାଆନ୍ତି ତାଙ୍କର 10 ନା 11 କ'ଣ ତାଙ୍କର 10 ହାଣ୍ଡି ଦିଆଯାଏ। ହଁ, 10 ହାଣ୍ଡି ଯେଉଁ ଦିଆଯାଏ, ଆପଣ ଦେଖିଥିବେ। ମୁଁ ବାଟରେ ଆସୁ ଆସୁ ଏଇ ପଟରେ ଆମେ ଅଲଗା ଜାଗା ଯାଉଥିଲୁ, ଏ ଜାଗା ଆସୁନଥିଲୁ, କିନ୍ତୁ ବାଟରେ ଆମେ ଦେଖିଲୁ ଏଠି 10 ହାଣ୍ଡି ଥୁଆ ହେଇଛି। ସେଇଟାକୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ରାତିରେ 10 ହାଣ୍ଡି ଆସି ଦେଇକି ଯାଆନ୍ତି। ଦେଖନ୍ତୁ, 10 ହାଣ୍ଡି ଥୁଆ ହେଇଛି। ତା ହାଣ୍ଡି ଭିତରେ କ'ଣ ଅଛି? ହାଣ୍ଡି ଭିତରେ ଗାଇସ୍ ମାନେ ହାଣ୍ଡି ଭିତରେ କିଛି ନାହିଁ। 10 ହାଣ୍ଡିରେ ଆଣିକି ପୂରେଇକି ଦେଇକି ଯାଆନ୍ତି କ'ଣ ଖାଇବା ଜିନିଷ, ଆପଣମାନେ ଶୁଣିଥିବେ। କିନ୍ତୁ ଇଏ 10 ହାଣ୍ଡିରେ କିଛି ନାହିଁ, ସବୁ ସଫା ହେଇଯାଇଛି। ମାନେ ରାତିରେ ଭୂତମାନେ ସବୁ ଖାଇକି ସଫା କରିଦେଇଛନ୍ତି। କିନ୍ତୁ ସକାଳୁକୁ ଇଏ ହାଣ୍ଡି ଲେଉଟି ପଡ଼ିବା କଥା, କିନ୍ତୁ ଯେମିତି ସେମିତି ଥୁଆ ହେଇଛି। ମାନେ କ'ଣ ମୁଁ ବୁଝିପାରୁନି। ଆପଣ କମେଣ୍ଟ ମାଧ୍ୟମରେ କହିବେ କ'ଣ ପାଇଁ ସିଏ ନ ନଉଟିକି ସେ ଯେମିତି ଥୁଆ ହେଇଥିଲା ସେମିତି ଅଛି। ଆଉ ବର୍ତ୍ତମାନ ଆମେ ଏ ଜାଗାକୁ ଛାଡ଼ିକି ଯଥା ଶୀଘ୍ର ପଳେଇବୁ, କାହିଁକିନା ଇଏ ଜାଗାରେ ଆମେ ରହିପାରିବୁନୁ। ଏ ଜାଗା ରହିଲା ବେଳକୁ ମୋ ଦେହ ହାତ ପୁରା ଥରୁଛି, ଆପଣମାନେ ବୁଝିପାରୁଥିବେ। ଏବେ ଯାଉଛୁ, ଆମେ ଯେଉଁ ଜାଗାରେ ଯିବାର ଥିଲା ସେ ଜାଗାକୁ ଯିବା, ସେ ଜାଗାର ରିଆକ୍ସନ୍ଟା ଦେଖିଦେଇ ଆସିବା, ଚାଲନ୍ତୁ। ବର୍ତ୍ତମାନ ଗାଇସ୍ ମାନେ ଆମେ ଆସି ବିନ୍ଦଳରେ ପହଞ୍ଚିଗଲୁ। ଆଉ ବିନ୍ଦଳର ଆମର ଏଠି ଯେଉଁ ନଈର ପୋଲ ଆଉ ତାର ଯେଉଁ ଗେଟ୍ ଅଛି, ଆପଣମାନଙ୍କୁ ଦେଖେଇବୁ। ଆମ ସହିତ ରହିଥାନ୍ତୁ, ଆଗକୁ ଦେଖାଉଛୁ ନେଇକି। ଆମେ ତା ପାଖାପାଖି ପହଞ୍ଚିଗଲୁ ଆସିକି, ସେଇଖିନା ଆପଣମାନଙ୍କୁ ଦେଖେଇବୁ। ସେ ଛୁଆ ବି ସେଠି କ'ଣ ଗାଧଉଛନ୍ତି ଏଇ ସାଇଡ଼ରେ, ଦେଖନ୍ତୁ ସେ ପୋଲ ଏଇଠି କାଁ ରହିକି ଦେଖୁଛୁ। ବର୍ତ୍ତମାନ ଗାଇସ୍ ମାନେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବିନ୍ଦଳର ପୋଲ, ମାନେ ଏ ଯେଉଁ ଗେଟ୍, ନଈର ଗେଟ୍। ଆଉ ଏପଟେ ସେ ଭାଇ ଜଣକ ପକାଉଛନ୍ତି ଜାଲ ନଈକି ଆସିକି, ଦେଖିବା। ମାନେ ଦେଖିପାରୁଥିବେ, ସେ ଭାଇ ଆମର କ'ଣ ପାଣି ଭିତରୁ ପଶିଗଲେ ଜାଲ ପକେଇକି। ଦେଖିବା କ'ଣ ହେଉଛି, ଉପରକୁ ଉଠେଇକି ଆଣିଲେ ଦେଖିବା କ'ଣ ହେଉଛି। ଭାଇ କ'ଣ କେଉଁଠି ଲାଗିଯାଇ ଜାଲ ନା କ'ଣ? ଜାଲ ପକେଇଛନ୍ତି, ସେ ଲାଗିଗଲା, ବୁଡ଼ିଲେ ସେ। ବର୍ତ୍ତମାନ ଦେଖିପାରୁଥିବେ, ସେ ଭାଇ ପଳେଇ ଆଇଲେ ନଈ ଭିତରୁ ଆସିକି। ଜାଲ ଉପରେ ପଥର ପଡ଼ିଥିଲା, ପଥରକୁ କାଢ଼ିକି ଆଣିଲେ। ଦେଖାଯାଉ, ଜାଲ ଉଠେଇଦେଲେ। କିଛି ନାହିଁ ନୁହଁ, କିଛି ନାହିଁ ନାଇଁ। ହଉ, ଚାଲନ୍ତୁ ଯିବା। ତ ଗାଇସ୍ ମାନେ ଆପଣ ଦେଖିଥିବେ, ଖୁଦୁମାଳି ମଠରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ତାର ଗେଟ୍। ଗାଁ ନାଁ ହେଉଛି କ'ଣ ରଘୁନାଥପୁର ପୁର। ଆଉ ଯିବା ଏପଟ ସାଇଡ଼୍, ଦେଖିବା ପୋଖରୀ କେଉଁ ଭଳିଆ ହେଇଛି, ଡିଜାଇନଟା ତାର ଦେଖି ଆସିବା। ଦେଖନ୍ତୁ ପୋଖରୀ କେଉଁ ଭଳିଆ ହେଇଛି, ଡିଜାଇନଟା ତାର। ଏପଟେ ଦେଖନ୍ତୁ। ବୁବୁ ଯାଇ ସେଠି ବଇଛି। ଏଠି କେଡ଼େ ବଡ଼ ବର ଗଛ ଦେଖିପାରୁଥିବେ। ସେପଟେ ସବୁ ଲୋକ ଅଛନ୍ତି। ଚାଲନ୍ତୁ ଯିବା ସିଆଡ଼ୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଖୁଦୁମାଳି ମଠରେ ଆସି ପହଞ୍ଚିଗଲୁ। ଆଉ ଏପଟ ସାଇଡ଼ରେ ଯେଉଁ ସୁନ୍ଦର ଗଡ଼ିଆ ଅଛି ଦେଖିପାରୁଥିବେ, ପାଣି କଳା କଳା କ'ଣ ଦେଖାଯାଉଛି। ଏପଟ ସାଇଡ଼ରେ ଭଲ ଡିଜାଇନ୍ ମାନେ ଷ୍ଟାଇଲ୍ କଲର୍ ଫଲର୍ ଦେଇଦେଲେ, ସେ କଲର୍ ସବୁ ଫେଡ଼୍ ହେଇଗଲେ, ଏବେ ବି ଏତେ ମାନେ ଭଲ ଦେଖାଯାଉନି। ନୂଆ ନୂଆ ବେଳେ ପୁରା ଭଲ ଦେଖାଯାଉଥିଲା। ଆଉ ସେପଟେ ସବୁ ଘାସ ନଟା ଫଟା ତାପରେ ଚଢ଼ି ଯାଇଛି, ମାନେ ସେଇ ଯୋଗୁଁ ଅବାଗିଆ ଦେଖାଯାଉଛି, ଭଲ ଦେଖା ନା। ଏପଟ ସାଇଡ଼ରେ ମୋର ଦେଖିପାରୁଥିବେ, ପଛପଟେ କେଡ଼େ ବଡ଼ ବରଗଛ ଦେଖିପାରୁଥିବେ। ବରଗଛ, ବରଗଛରେ ରାତିରେ କ'ଣ ରହନ୍ତି ଆପଣମାନେ ତ ନିହାତି ଜାଣିଥିବେ, ମୁଁ ଆଉ କ'ଣ କହିବି। ଆଉ ଇଏ ଜାଗା ଉପରେ ମଠଟା ଏଇଟା, ଏ ଜାଗା ହେଉଛି ଗୋଟେ ମଠଟା ଏଇଟା। ଆଉ ଏଠି ମୁଁ ଯାହା ଅଳ୍ପ ବହୁତ ଶୁଣିଛି ଏ ଜାଗାକୁ ଛାଡ଼, ମୁଁ ଭିଡ଼ିଓରେ ଏବେ କହିପାରିବିନି, ପରେ କହିବି। ଚାଲନ୍ତୁ ଗାଇସ୍ ମାନେ ଦେଖିପାରୁଥିବେ, ଇଏ ହେଉଛି ମଠ, ଖୁଜୁମାଳି ମଠ। ସେପଟେ ସେ ଯେଉଁ ଚାଳ ଘର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ମଠ। ଆଉ ଇଏ ହେଉଛି ମଠକୁ ଯିବାର ରାସ୍ତା। ଆଉ ସେପଟେ ପାହାଚ ହେଇଛି, ଗଡ଼ିଆ ଭିତରକୁ ଯିବା ଯେଉଁ ପାହାଚ। ଆଉ ରାସ୍ତା କର ଯାକ ଦେଖିପାରୁଥିବେ, ଫୁଲ ଗଛ ଲଗା ହେଇଛି, ମାନେ ଇଏ ହେଇକି ତାର ଦେଖିବାରେ କେତେ ସୁନ୍ଦର ଦେଖାଯାଉଛି। ଏବେ ସୁନ୍ଦର ଦେଖାଯାଉଛି, ଆଗରୁ ଯେତେ ଏ ଯେଉଁ ଗଛ ଫଛ ହେଇଯାଇଛି ଟିକେ ଏବେ ସୁନ୍ଦର ତ ଦେଖାଯାଉଛି, କିନ୍ତୁ ଏବେ ସୁନ୍ଦର କୁହାଯିବନି, କାହିଁକିନା ଏ ଜାଗାଟା ଏବେ ଇଏ ହେଇଗଲେ, ଆର ଯତ୍ନ ନିଆଯାଉନି।
ଯଦି ଯତ୍ନ ଠିକ୍ ସେ ନିଆଯିବ, ତାହେଲେ ଇଏ ଆହୁରି ଭଲ ସୁନ୍ଦର ଦେଖାଯିବ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଆଗକୁ ଯାଇ ଦେଖାଉଛି। ମାନେ ଫାଇନାଲି ଆମେ ଆସି ମଠ ପାଖରେ ପହଞ୍ଚିଲା। ଏଇଠି ଦେଖି ଦେଉଥିବେ ମୋ ପଛପଟେ ସାଇଡ଼୍ କେଉଁ ଭଳିଆ ବାଉଁଶ ଗଛ। ମାନେ ରାତିରେ ଗୋଟେ ଜାଗାରେ ଗୋଟେ ଲୋକ ଏକାଠିଆ ରହିଲେ ଏମିତିଆ ଜାଗାରେ କେଉଁ ଭଳିଆ ଭୟ ଆସିବ ଭାବୁପାରୁଥିବେ। ବାଉଁଶ ଗଛ, ତା ସାଙ୍ଗରେ ବର ଗଛ, ତାପରେ ସେ ଗଛ ଲତା, କେଉଁ ଭଳିଆ ଭୟ ଲାଗୁଥିବ ବୁଝିପାରୁଥିବେ। ଆଉ ବର୍ତ୍ତମାନ ଆମେ ସେ ମଠ କତିକି ଯାଉଛୁ, ଦେଖିବା ସେଠି କ'ଣ ସବୁ ହେଉଛି। ଚାଲନ୍ତୁ ଯିବା। ମାନେ ଫାଇନାଲି ମଠ ଭିତରକୁ ପଳେଇ ଆଇଲୁ। ଆଉ ମଠ ଭିତରେ କିଛି ଏମିତିଆ ଦୃଶ୍ୟ ରହିଛି, ଦେଖିପାରୁଥିବେ। ଏଠି ଗୋଟେ ଚଉରା ରହିଛି, ଦେଖନ୍ତୁ। ଆଉ ସେ ଯେଉଁ ଗଡ଼ିଆ ଦେଖାଉଥିଲି, ଇଏ ହେଉଛି ସେ ଗଡ଼ିଆର ପାହାଚ। ଖୁଦୁବାଣୀ ମଠର ଇଏ ଗଡ଼ିଆ ପାହାଚ, ଗଡ଼ିଆ ଭିତରକୁ ଯିବା ପାଇଁ। ଇଆଡ଼େ ସବୁ ଦେଖିବା ଚାଲନ୍ତୁ। ଇଏ ହେଉଛି ଘର, ଇଏ ହେଉଛି ଘର। ଏପଟେ ଦେଖିପାରୁଥିବେ ବାଉଁଶ, ଯେଉଁ ଆମ୍ବ ଗଛ, ବେଲ ଗଛ ଏଠି ଦେଖିପାରୁଥିବେ। ଇଏ ଆମ୍ବ ଗଛ ଦେଖିପାରୁଥିବେ। ଏପଟେ ଅଛନ୍ତି, କ'ଣ ଏପଟେ ଅଛନ୍ତି। ଏପଟେ ବାବାଙ୍କର ମୂର୍ତ୍ତି ହେଇଛି, ଦେଖିପାରୁଥିବେ। ବାବା ବଇଛନ୍ତି ଆଉ ବୁବୁ ସେଠି ସାଇକେଲରେ ଠିଆ ହେଇଛି। ଆଉ ଇଆଡ଼େ ଆଉ ଏପଟେ ଦେଖିପାରୁଥିବେ କୋଉ ଭଳିଆ ହେଇଛି, ଆମ୍ବ ଗଛ ଭଳିଆ ହେଇଛି ଏସବୁ। ମାନେ ସଫାସୁତୁରା ହଉନି ଇଆଡ଼େ ବୋଧେ। ଦେଖନ୍ତୁ କୋଉ ଭଳିଆ ଏରିଆ, ଆମ୍ବ ଗଛ ପ୍ରବଳ ଏ ଜାଗାରେ। ଟିକେ ପଣ୍ଡଟା ହେଇଛି ଲୋକ ଛାଇରେ ଶୁଆଶୁଇ କରିବା ପାଇଁ, ବସା ଉଠା କରିବା ପାଇଁ। ତ ଗାଇସ୍ ମାନେ ଦେଖିପାରିଲେ, ମୁଁ ଆପଣଙ୍କୁ ଖୁଜୁବାଣୀ ମଠର ଭିତରଟା ଦେଖେଇଦେଲି। ଆଉ ଏପଟ ସାଇଡ଼୍ ଆ ଭିତରେ କେବଳ ଆମ୍ବ ଗଛ ବୋଝି ହେଇଛି, ଦେଖିପାରନ୍ତୁ। ଏପଟେ ଯୁଆଡ଼େ କ୍ୟାମେରା ବୁଲିବ ଖାଲି ଆମ୍ବ ଗଛ ହିଁ ଆମ୍ବ ଗଛ ଦେଖିବାକୁ ପାଇବେ, ଦେଖନ୍ତୁ। ଆଉ ଟିକେ ଆଗକୁ ଯିବା ଚାଲନ୍ତୁ, ସିଆଡ଼କୁ ଦେଖି ଆସିବା ସାଡ଼େ ସବୁ କ'ଣ ଅଛି, ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ କେଉଁ ଆମ୍ବ, ଏ ଆମ୍ବ ଗଛଟା କେଉଁ ଡିଜାଇନରେ ଶୋଇକି ରହିଛି। ଆଗରୁ ଚଢ଼ିବାକୁ ବି ବଢ଼ିଆ ସୁବିଧା ହେବ ଆମ୍ବ ତୋଳିବା ପାଇଁ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ ଏଇଭଳିଆ ରହିଛି ଭିଉ। ଟ୍ରାକ୍ଟର ଫାକ୍ଟର ଚାଲେ ତା ଭିତରେ ବୋଧେ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆଗକୁ ଯାଇ ଦେଖିବି, ସେପଟ ସାଇଡ଼ରେ ଦୁଇଟା ବାଉଁଶ ଗଛ ରହିଛି, ଗୋଟେ ଓଉ ଗଛ ଦୁଇଟା ରହିଛି, ତ ଗୋଟେ ପଣସ ଗଛ ଅଛି, ଆଉ ଗୋଟେ ବଡ଼ ଓଉ ଗଛ ବି ଅଛି ସେପଟ ସାଇଡ଼ରେ। ଯାଆନ୍ତୁ, ଚାଲନ୍ତୁ ସେଠି ପାଖକୁ ଯାଇ ଦେଖି ଆସିବା। ଏଇଟା କ'ଣ ପଣସ ଗଛ? ଏଇଟା ଦେଖିପାରୁଥିବେ, ଏଇଟା ପଣସ ଗଛ, ଏଇଟା ହେଉଛି ପଣସ ଗଛ। ଏପଟେ ଦେଖିପାରୁଥିବେ ଇଏ ହେଉଛି ଓଉ ଗଛ। ଏ ତ ବାଉଁଶ ଗଛ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ବି ପଣସ ଗଛ ଦେଖେଇଥିଲି। ଆଉ ଏଇଭଳିଆ ରହିଛି। ଆଉ ଏଇଠୁ ଶେଷ ହେଉଛି ଖୁଜୁମାଣି ମଠର ଜାଗା, ଏଇଠୁ ଶେଷ ହେଉଛି। ଇଆଡ଼ୁ ସେଉ ସେ ଯେଉଁ ଗଛ ଓଉ ଗଛ ଦେଖାଯାଉଛି, ସେ ଓଉ ଗଛରୁ ସିଆଡ଼କୁ ଆଉ ଆଡ଼କୁ ନାହିଁ, ସିଆଡ଼େ ସବୁ ବିଲ ବିଲ। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ ବିଲ ଅଛି, ଆଉ ଗାଈ ବି ଚରୁଛନ୍ତି, ଗାଈ ବନ୍ଧା ହେଇଛି। ଆଉ ଏପଟେ ଦେଖନ୍ତୁ ଏ ଗୋଟେ ଓଉ ପଡ଼ିଛି ଗଛରେ, ଦେଖିପାରୁଥିବେ ଗଛରେ ଓଉ ହେରା ହେଇଛି ଅଧିକା। ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି ଓଉ, ଏ ଦେଖନ୍ତୁ ଓଉ ହେରା ହେଇଛି କେତେ ଗଛରେ। ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ, ଦେଖନ୍ତୁ ଗାଈ ଦେଖିପାରୁଥିବେ ଚରୁଛି ତାର। ଆଉ ଏପଟେ ଖାଲି ଧାନ ଚାଷ ହେଇଛି, ଦେଖନ୍ତୁ ଖାଲି ଧାନ, ଖାଲି ଧାନ ଚାଷ ଏପଟେ ହେଇଛି, ଦେଖନ୍ତୁ ଖାଲି ଧାନ ଚାଷ ହେଇଛି। ଆଉ ସେ ଗାଈ ମୋତେ କେମିତି ଅନଉଛି ଦେଖିପାରୁଥିବେ। ଗାଈ ପକା ବନ୍ଧା ହେଇଛି ରସିରେ ନା ନାହିଁ, ମାନେ ଗୋଡ଼େଇ ଆସିବ ମାରିବା ପାଇଁ। ଚାଲନ୍ତୁ ଆମେ ଆଉ ସେତିକି ଦେଖିବା, ଇଏ ଜାଗାରୁ ଯିବା। ଆଉ ଏଇଟା ତାର ବାଟ ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଇଏ କେଉଁ ଜଙ୍ଗଲ ଭଳିଆ ହେଇଛି ଦେଖନ୍ତୁ। ଦେଖନ୍ତୁ ଆ ଭିତରେ ଏଇଭଳିଆ। ଲାଷ୍ଟ ଥର ଏଇଟା ଦେଖେଇକି ଆମେ ଯାଉ ଯିବୁ। ତ ଗାଇସ୍ ମାନେ, ଆପଣଙ୍କୁ ମୁଁ କହିଥିଲି ଆଜି ଗୋଟେ ଭୂତ ପ୍ଲେସ୍କୁ ଯିବା, ସେ ଜାଗା ଦେଖେଇବା। ଆଜି ଆଉ ସମ୍ଭବ ହେଇପାରିଲାନି, ସେ ଜାଗାକୁ ଯାଇ ହେଲାନି। ଆଜି ଖୁଜୁମାଣି ମଠକୁ ମୁଁ ପଳେଇ ଆଇଲି, କାହିଁକିନା ଭୂତ ଜାଗା ଯେଉଁଠି ବହୁତ ଦୂରରେ ହେଲେ ଆଉ ଖରା ବହୁତ ରେଟ୍ ହେଲେ ଆଉ ମୁଁ ଯାଇପାରିଲିନି।
ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଭୂତ ଜାଗା ନେଇକି ବୁଲିକି ଆଣିବି। ଆଜି ଖଜୁମାରି ମଠ ଆଡ଼େ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆଡ଼େକା ପରିବେଶ କେଉଁ ଭଳିଆ ରହିଛି ଆପଣମାନଙ୍କୁ ଦେଖେଇଲି। ସେପଟ ସାଇଡ଼ରେ ତ ଦେଖେଇଥିଲି ଖାଲି ଆମ୍ବ ଗଛ, ଏପଟ ସାଇଡ଼ରେ ଦେଖେଇଥିଲି ଗଡ଼ିଆ ଚାରିକତ କେଉଁ ଭଳିଆ ସୁନ୍ଦର ମଜା ସଜା ହେଇଛି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏ ଭିଡ଼ିଓଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ଆଉ ଏ ଭିଡ଼ିଓ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, କ'ଣ ପାଇଁ? ସବସ୍କ୍ରାଇବ୍ କଲେ ଆପଣ ହାତରୁ ପଇସା ବି ପଡ଼ିବନି। ଯାହା ବି ହେଲେ ଆପଣମାନେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ଭାଇ ଆଗକୁ ଆହୁରି ଆହୁରି ଆଗକୁ ଯିବି ଆଉ ଭଲ ଭଲ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ ମାନଙ୍କ ପାଇଁ। କାହିଁକିନା ଆପଣ ମୋତେ ଖୁସି କଲେ ମୋତେ ଭଲ ଲାଗିବ, ମୁଁ ଆଉ ଭଲ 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 ଭିଡ଼ିଓ କରିବାକୁ। ଆଉ ମୋ ମନ ଭାଙ୍ଗିଗଲେ ଭିଡ଼ିଓ କରିବା ଇଚ୍ଛା ହିଁ ମୋତେ ହେବନି। ଆପଣମାନେ ମୋ ଦୁଃଖ ବୁଝିପାରୁଥିବେ। ଆଉ ଏଇ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।